ଆପଣ ପରିଚୟଟା ଦିଅନ୍ତୁ।
ସାର୍, ମୁଁ ହେଲି ଅର୍ଣ୍ଣବ ପଣ୍ଡା। ସର୍ବପ୍ରଥମେ ମୁଁ ଗୋଟେ ଭାରତର ସାଧାରଣ ନାଗରିକ ଏବଂ ଜଣେ ସମାଜସେବକ। ଆଜି ମୁଁ ଏଇ ପ୍ରୋଟେଷ୍ଟଟି କରିବା କାରଣ ଏଇକି ଯେ ଆପଣ ଦେଖିବେ, କିଛି ଦିନ ପୂର୍ବରେ ହାଇଦ୍ରାବାଦରେ ଗୋଟେ ମିଟିଂ ହେଇଥିଲା। ଓୱେସୀ ସାର୍ଙ୍କର ଯିଏ ଜନପ୍ରତିନିଧି, ତାଙ୍କର ଗୋଟେ ମିଟିଂ ହେଇଥିଲା। ସେଇଠି ଆପଣଙ୍କର ବାରିଶ ଖାନ, ବାରିଶ ପଠାନ, ସରି, ବାରିଶ ପଠାନ, ସେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଆମେ 25 କୋଟି, 15 କୋଟି ମୁସଲମାନ, ଆମେ 100 କୋଟି ହିନ୍ଦୁଙ୍କ ଉପରେ ଭାରି ପଡ଼ୁଛୁ ଏବଂ ସେ ବିଭିନ୍ନ ପ୍ରକାର ଆପଣଙ୍କର ଧର୍ମାନ୍ତରୀକରଣ ବିଷୟରେ ସେ ମନ୍ତବ୍ୟ ଦେଇଥାଏ ଏବଂ ସେଇ ମଞ୍ଚରେ ଆପଣଙ୍କର ପାକିସ୍ତାନ ସପକ୍ଷରେ ନାରା ଧ୍ୱନି ଉଠିଥିଲା। ତ ସାର୍ ଦେଖନ୍ତୁ, ଆମ ଭାରତ ହେଲା ଗୋଟେ ସୁନ୍ଦର ଭାରତ। ଭାରତରେ ଏଠି ଆମ ଧର୍ମ ନିରଙ୍କାର କିଛି ନାହିଁ। ଧର୍ମକୁ ଆଧାର ନେଇ ଯେଉଁ ରାଜନେତାମାନେ ଆଜି ଧର୍ମକୁ ନେଇ ଆପଣଙ୍କ ଗୋଟି ଖେଳୁଛନ୍ତି, ସତରେ ଇଏ ଗୋଟେ ନିନ୍ଦନୀୟ। ଏବଂ ସତରେ ଆମେ ସାଧାରଣ ଆମ ଭାରତଙ୍କୁ, ଆମର ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ତ ଏଇ ଜିନିଷ ଦିନକୁ ଦିନ ଆଜ୍ଞା ଦେଖନ୍ତୁ, ଏଠି କିଛି ସଂଖ୍ୟାଲଘୁର କିଛି ନେତା ହେଉ କି ଆପଣଙ୍କର ଆମର ହିନ୍ଦୁଙ୍କର ନେତା ହେଉ, ସେମାନେ ତାଙ୍କ ସତ୍ତା ଏବଂ ତାଙ୍କର ଗାଦିକୁ ସେମାନେ ଏତେ ଲୋଭ, ଏତେ ପ୍ରିୟ, ଏତେ ହେଇଗଲେ, ସେ ଧର୍ମକୁ ଆଜି ବାଣ୍ଟିବାରେ କେବେ ପଛଉନାହାନ୍ତି।
ଆପଣ ଯେଉଁ ବର୍ତ୍ତମାନ ଏଇଠି ବର୍ତ୍ତମାନ ନାରା ଲଗେଇଛନ୍ତି, ଆପଣ ଜଣେ ଲୋକ ଯିଏକି ଏଠି ଛିଡ଼ା ହେଇଛନ୍ତି, ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି? ଛିଡ଼ା ହେବାର କ'ଣ ମେସେଜ ଦେବା ଆପଣ ଚାହୁଁଛନ୍ତି?
ସାର୍, ମୋର ମୁଖ୍ୟ ଦାବି ହେଲା, ଦେଖନ୍ତୁ, ଆମ ଭାରତ ହେଲା ଗୋଟେ ଆମେ ଏଠି ସର୍ବଧର୍ମ, ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆମେ ସମାନ। କିନ୍ତୁ ଏଠି ସାର୍ କିଛି ଦିନ ହେଲା ଆପଣ ଦେଖନ୍ତୁ, ଦିଲ୍ଲୀ ସାଇନବାଗ ହଉ କି ଆପଣ ଜାମିଆ ମସଜିଦ୍ ହଉ।
ନାଇଁ, ଆପଣ ଯେଉଁଠି ଠିଆ ହେଇଛନ୍ତି, ଆପଣଙ୍କର କ'ଣ ମେନ୍ ଦାବି କ'ଣ ରହୁଛି?
ମେନ୍ ଦାବି ହେଲା ଏଠି ସାର୍ ଆମେ ସମସ୍ତେ ଏକ ରହିବା ଏବଂ ଆମେ ପରସ୍ପର ସହିତ ହାତ ମିଳାଇ ଆମେ ଭାରତବର୍ଷକୁ, ଭାରତ ଏବେ ଯେଉଁ ରଫତାରରେ ଆଗକୁ ବଢ଼ୁଛି, ଆମେ ତାକୁ ଆଗାମୀ ଦିନରେ ଆହୁରି ଆଗକୁ ନେଇ ଦରେ ବଢ଼େ। ଏଠି ଧର୍ମ ନକରି ଏଠି ଆମେ ଭାଇ ଭାଇର ଭାଇଚାରାକୁ ମୁଁ ଆଗକୁ ବଢ଼ାଇବା ପାଇଁ ସେଥିପାଇଁ ମୁଁ ଏଠି ଛିଡ଼ା ହେଇଛି।
ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି?
ଆଜ୍ଞା, ମୁଁ ଭୁବନେଶ୍ୱର, ମୁଁ ନିଜେ ଜଣେ ଭୁବନେଶ୍ୱରର ସ୍ଥାୟୀ ବାସିନ୍ଦା। ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କରନ୍ତି ଆପଣ?
ମୁଁ ସାର୍ ଜଣେ ସମାଜସେବକ, ସମାଜ ସେବା କାମ କରେ। ମୁଁ ବେଳ ପଡ଼ିଲେ ମୁଁ ସାର୍ ଆପଣଙ୍କର ଅନ୍ଧଙ୍କୁ ବି ମୁଁ ସେବା କରେ, ବେଳ ପଡ଼ିଲେ ଆପଣ ଛୋଟ ଶିଶୁଙ୍କୁ ବି ସେବା କରେ, ବେଳ ପଡ଼ିଲେ ମୁଁ ହସ୍ପିଟାଲରେ ରାତି ସାରା ମୋ ନିଜର ଲୋକ ନହେଲେ ମୁଁ ପର ଲୋକଙ୍କ ପାଇଁ ବି ରାତି ସାରା କାମ କରେ। ସେବା ହିଁ ଧର୍ମ ସାର୍, ମାନବ ସେବା, ମାନବ ସେବା ମାଧବ।
ତ ଆପଣ ଯୋଉଠି ଲେଖିଛନ୍ତି ବାରିଶ ପଠାଣକୁ ଜେଲରେ ପୁରାଅ, ବାରିଶ ପଠାଣକୁ ଜେଲରେ ପୁରାଅ।
ବାରିଶ ପଠାଣକୁ ଏଥିପାଇଁ ଜେଲରେ ପୁର, ଯେହେତୁ ଆଜ୍ଞା ସିଏ ନିଜେ କହିଛନ୍ତି। ଏଠି ଆଜ୍ଞା ଶୁଣନ୍ତୁ, କୌଣସି ଆମ ସମ୍ବିଧାନ ଲେଖା ହେଇଛି, ଆପଣ ଯେକୌଣସି ଜିନିଷ ପ୍ରୋଟେକ୍ଟ କରିବେ ଶାନ୍ତି।
ନାଇଁ, ବାରିଶ ପଠାଣ କ'ଣ କହିଲେ ତାଙ୍କୁ ଜେଲରେ ପୁରା ହବ?
ବାରିଶ ପଠାଣ ସାର୍ ସେ ଯେଉଁ ଆକାରରେ କହିଛନ୍ତି, ସେ ଆମର 15 କୋଟି ମୁସଲମାନ ଯିଏକି ଆପଣ 100 କୋଟି ହିନ୍ଦୁଙ୍କ ଉପରେ ଭାରି ପଡ଼ୁଛନ୍ତି, ଏ ଯେଉଁ ମନ୍ତବ୍ୟ, ଏଇ ମନ୍ତବ୍ୟ।
ଏଇ ମନ୍ତବ୍ୟରେ ଆମର ଆକର୍ଡିଂ ଟୁ ଲ ହିସାବରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଆକର୍ଡିଂ ଟୁ ଲ ଅନୁସାରେ ସର୍ବପ୍ରଥମେ ଆଜ୍ଞା ଧର୍ମକୁ ବିଭାଜନ କରିବା ତ ଇଏ ସାର୍ ସବୁଠୁ ବଡ଼। ଏବଂ ତାଙ୍କ ନିଜ ଧର୍ମର ଲୋକମାନେ ବି ଆଜିକା ଡେଟ୍ରେ ଜାଣିଗଲେଣି ଯେ ଧର୍ମକୁ ନେଇକିନି ଏ ବିଭାଜନ ଏ ଆଗାମୀ ଦିନରେ ଆଉ ସକ୍ସେସଫୁଲ୍ ହେଇପାରିବନି। ତ ସେଥିପାଇଁ ଆମେ ଚାହୁଁଛେ ୟା ପ୍ରତି ସରକାରଙ୍କର କଠୋରରୁ କଠୋର ମନୋବୃତ୍ତି ହେଲେ ଆଗାମୀ ଦିନରେ ଏଇ ଜିନିଷ ଆଉ କେହି କରିବେନି।
ବାରିଶ ପଠାଣ ଯେଉଁ ମନ୍ତବ୍ୟ ଦେଲେ, କେବେ ଦେଇଥିଲେ?
ବାରିଶ ପଠାଣ ଗତ ଗୁରୁବାର ଦିନ ଏ ମନ୍ତବ୍ୟ ଆସିଥିଲା ହାଇଦ୍ରାବାଦରୁ ଗୋଟେ ମିଟିଂରୁ।
ମିଟିଂ ଆସିଲା ପରେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନି?
ସରକାରଙ୍କ ତରଫରୁ ସାର୍, ଯେହେତୁ ଆମେ ତ ସାର୍ ଭାରତର ଗୋଟେ ନାଗରିକ, ଆମେ ସମ୍ବିଧାନ ଉପରେ ବହୁତ ବିଲିଭ୍ ରଖୁ, ଆମ ସମ୍ବିଧାନକୁ ଆମେ ବିଶ୍ୱାସ ରଖୁ। ଆଗାମୀ ଦିନରେ କ'ଣ ନେଉଛନ୍ତି ତା ପଦକ୍ଷେପ ଆମେ ଅପେକ୍ଷାରେ ଅଛୁ।
ତ ସବୁଠୁ ବଡ଼ କଥା ହେଲା, ଆପଣ ଜଣେ କାହିଁ ଠିଆ ହେଇଛନ୍ତି? ଆପଣଙ୍କ ସହିତ ଆଉ କେହି ନାହାନ୍ତି କ'ଣ?
ସାର୍ ଦେଖନ୍ତୁ, ଜଣେ ଏଥିପାଇଁ ଛିଡ଼ା ହେଇଛି, ଏ ପ୍ରୋଟେଷ୍ଟଟା ମୁଁ କରୁଛି। ଆଗାମୀ ଦିନରେ ଏ ପ୍ରୋଟେଷ୍ଟ ମୋ ସହିତ ଆଜି ମୁଁ ଜଣେ ଅଛି, କାଲି ଅନ୍ୟ ଦିନରେ ଆଉ 20 ଜଣ, ଆଉ 100 ଜଣ, ଏ ଦିନକୁ ଦିନ ଆଜ୍ଞା ବଢ଼ିବ। ଆଗାମୀ ଦିନରେ ଏ ପ୍ରୋଟେଷ୍ଟ ବହୁତ ବହୁତ ସଂଖ୍ୟାରେ ବଢ଼ିବାର ଅଛି।
ତ ମୁଁ ଫାଇନାଲି ଜାଣିବାକୁ ଚାହିଁବି, ଯେଉଁ ବାରିଶ ପଠାଣକୁ ଜେଲ୍ ପଠାଯାଉ ବୋଲି ଆପଣ ଦାବି କରି ଠିଆ ହେଇଛନ୍ତି, ସରକାରକୁ ଆପଣଙ୍କର କ'ଣ ମେସେଜ ରହିବ? ଆଗାମୀ ଯେଉଁ ୟୁଥ୍ ଅଛନ୍ତି, ଆମର ଭାରତୀୟ ଯୁବକମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ସାର୍, ସରକାରଙ୍କୁ ମୋର ମେସେଜ ଏଥି ରହିବ ଯେ ଏଠି ଆମ ଧର୍ମାନ୍ତର ନକରି ଏଠି ଆମେ ପ୍ରଥମରୁ ଆମେ ଏଠି ସାର୍ ଭାରତ ଆମର ଗୋଟେ ସୁନାର ଦେଶ। ଏଠି ଆଜ୍ଞା ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକା ସାଙ୍ଗରେ ଏକା ହାତରେ ନେଇ ଭାରତକୁ, ଭାରତବର୍ଷରେ ଆମେ ବସତି ସ୍ଥାପନ କରୁଛୁ। ଏଠି ମୁଁ ସରକାରଙ୍କୁ ଗୋଟେ ଆହ୍ୱାନ କରୁଛି ଏବଂ ସରକାରଙ୍କ ଭୁବନେଶ୍ୱର ମାଟିରୁ ଗୋଟେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଠି ଧର୍ମାନ୍ତରୀକରଣ କରି ଲୋକଙ୍କୁ ବିଭ୍ରାନ୍ତ ସୃଷ୍ଟି କରନ୍ତୁ, ସେଇଟା ମୋ ସରକାରଙ୍କର ଅନୁରୋଧ ରହିବ।
ଆପଣ କହୁଛନ୍ତି ବାରିଶ ପଠାଣକୁ ଜେଲରେ ପୁରାନ୍ତୁ।
ଆଜ୍ଞା।
କିନ୍ତୁ ଏପଟେ କହୁଛନ୍ତି ଆମେ ଭାଇ ଭାଇ ଭାଇଚାରା ନେଇ ରହିବା।
ନାଇଁ।
କିନ୍ତୁ ଆପଣ ଭାବୁଛନ୍ତି ଏ ଜଣେ ମୁସଲମାନ ସମ୍ପ୍ରଦାୟ ରହିଛି, ତାଙ୍କ ଉପରେ ବିଶ୍ୱାସ କରାଯାଇପାରିବ ଏବଂ ଭାରତବର୍ଷର ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇ ରହିପାରିବ?
ସାର୍ ଦେଖନ୍ତୁ, ଆମର
ଥାଇକିରି ମଧ୍ୟ ଏକଥା କହିଦେଇ ପାରିଲା, ତେବେ ଆପଣ ଭାବୁଛନ୍ତି ଭାଇଚାରା କିପରି ରହିବ?
ନା ସାର୍ ଦେଖନ୍ତୁ, ଯେହେତୁ ଆମେ ପ୍ରଥମରୁ ଜାଣିଛୁ ଯେ ଆମ ଭାରତ ଗୋଟେ ସମନ୍ୱୟ ଦେଶ, ଏଥିରେ ଆପଣଙ୍କର ଭାରତ ଆମ ପୃଥିବୀରେ ଗୋଟେ ଧୈର୍ଯ୍ୟପୂର୍ଣ୍ଣର ଦେଶ। ତ ହୁଏତ ତାଙ୍କୁ, କିନ୍ତୁ ଏବେ ଯେଉଁ ସିଚୁଏସନ୍ ଆସିଛି, ଏଥିରେ ଧୈର୍ଯ୍ୟର ସୀମାର ଟପି ଯାଇଛନ୍ତି। ଯେହେତୁ ଆମ ନିଜ ଦେଶ ଆଜ୍ଞା, ମୁଁ ନିଜେ ଅର୍ଣ୍ଣବ ପଣ୍ଡା, ମୁଁ ନିଜେ କରି ଏଇ ବାରିଶ ପଠାନ ପାକିସ୍ତାନ ଯାଇକି ସେଠି ହିନ୍ଦୁସ୍ତାନ ଜିନ୍ଦାବାଦ କହି ଆସିପାରିବେ କି? ଯଦି ଆସିପାରିବେ ତାହେଲେ ମୋର ସାର୍ କିଛି କହିବାର ନାହିଁ।
Thank you.